ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନାମୀ ପଞ୍ଚାୟତ ମଞ୍ଜୁରୀ ରୋଡ, ନୀଳକ ରୋଡ ପାର୍ଶ୍ୱର ଛଞ୍ଚିଣା ବଜାରର ସର୍ବଜନୀନ ମା ଗଜଲକ୍ଷ୍ମୀ ପୂଜା କମିଟି ଦ୍ୱାରା ଆୟୋଜିତ 38 ବର୍ଷର ଲକ୍ଷ୍ମୀ ପୂଜା ଓ ମେଳନ ସ୍ଥଳୀରେ ଏବେ ପ୍ରଥମ ଦିନରୁ ଚଳଚଞ୍ଚଳ ହୋଇ ଏକ ଉତ୍ସବର ମାହୋଲ ସୃଷ୍ଟି କରୁଛି। ହଜାର ହଜାର ଗ୍ରାମୀଣ ମହିଳା, ଝିଅ ବୋହୂମାନେ ଗଜଲକ୍ଷ୍ମୀଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିବା ସହ ଛଅଟି ବାରୁଆଳି, ସୁସଜ୍ଜିତ ତୋରଣ ସଜ୍ଜା ଓ ବିଜୁଳି ସଜ୍ଜାର ଐନ୍ଦ୍ରଜାଲିକ ପରିବେଶ ମୀନା ବଜାରରେ ବୁଲି ଆନନ୍ଦ ନେଉଛନ୍ତି। ଖାଦ୍ୟ ସାମଗ୍ରୀ ଠାରୁ ଆରମ୍ଭ କରି ଖେଳଣା କଣ୍ଢେଇ ଓ ପିଲାମାନଙ୍କ ପାଇଁ ବିଜୁଳି ଚାଳିତ ଦୋଳି, ଡ୍ରାଗନ ଓ ଜମ୍ପିଂ ନେଟ୍ ଇତ୍ୟାଦିର ଭରପୁର ଆନନ୍ଦ ନେଉଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସ୍ଥାନୀୟ ସ୍ୱେଚ୍ଛାସେବୀଙ୍କ ପ୍ରମୁଖ ଭୂମିକା ଦେଖିବାକୁ ମିଳୁଛି। ବ୍ଲକ ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ସହଯୋଗ ଯୋଗାଇ ଦିଆଯାଇଛି। ସୂଚନାଯୋଗ୍ୟ ଯେ ଗତ 1986 ମସିହା, ଅର୍ଥାତ୍ 38 ବର୍ଷ ତଳେ ଏହି ଅଞ୍ଚଳର ସ୍ୱର୍ଗତ ପଦ୍ମନାଭ ସେନାପତି, ସ୍ୱର୍ଗତ ଦୟାନିଧି ପଣ୍ଡା, ସ୍ୱର୍ଗତ ଭୈରବ ମହାନ୍ତି, ସୂର୍ଯ୍ୟମଣି ବେହେରା, ଧ୍ରୁବଚରଣ ବେହେରା, ନିର୍ମଳ ବାରିକ ଓ ଶଙ୍କର୍ଷଣ ମାଝୀ ପ୍ରମୁଖଙ୍କ ପ୍ରଚେଷ୍ଟାରେ ପ୍ରଥମେ ଲକ୍ଷ୍ମୀ ପୂଜା କମିଟି ଛଞ୍ଚିଣା ବଜାର ଗଠନ କରାଯାଇ ଛୋଟିଆ ଗଜଲକ୍ଷ୍ମୀ ମୃଣ୍ମୟୀ ମୂର୍ତ୍ତି ଓ ଅଳ୍ପ ସାଜସଜ୍ଜା ମଧ୍ୟରେ ଆରମ୍ଭ ହୋଇଥିବା କ୍ଷୁଦ୍ର ଦୁବଘାସ ପରି ଏହି ଧାର୍ମିକ ଅନୁଷ୍ଠାନ ଏବେ ମହାଦ୍ରୁମରେ ପରିଣତ ହୋଇ ଭଣ୍ଡାରୀପୋଖରୀ ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିପାରିଛି ବୋଲି ପୂଜା କମିଟିର ସଦସ୍ୟମାନେ ଦାବି କରନ୍ତି। ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଦଳର ରାଜନେତା ଓ ବିଶିଷ୍ଟ ତଥା ବଦାନ୍ୟ ବ୍ୟକ୍ତି ଏବଂ ବଜାର କମିଟି ସହଯୋଗରେ ଏହା ଅନୁଷ୍ଠିତ ହୋଇ ଆସୁଥିବା ସଙ୍ଗେ ସଙ୍ଗେ ଭଦ୍ରକ ଜିଲ୍ଲା ଓ କେନ୍ଦୁଝର ଜିଲ୍ଲାର ପାଞ୍ଚଟିରୁ ଅଧିକ ପଞ୍ଚାୟତର ଲୋକମାନଙ୍କର ଏହି ଗଜଲକ୍ଷ୍ମୀ ପୂଜାରେ ସମାଗମ ହୋଇଥାଏ। ପ୍ରତ୍ୟହ ପ୍ରାୟ 3000ରୁ 5000 ଯାତ୍ରୀ ଏଠାକୁ ଆସିଥାନ୍ତି। 2000 ମସିହାରେ ଏହି ପୂଜା କମିଟିକୁ ସାର୍ବଜନୀନ ମା ଗଜଲକ୍ଷ୍ମୀ ପୂଜା କମିଟି ଭାବେ ପରିବର୍ତ୍ତନ କରାଯାଇ ଏହାର କଳେବର ବୃଦ୍ଧି ପାଇପାରିଛି। ଛଞ୍ଚିଣା, ପଙ୍ଗିରା, ଗଭିଗଡ଼ିଆ, ସୋଲାପୁର, ନାମୀ, ତୋଟାସାହି, ପରମାନନ୍ଦପୁର, ତେନ୍ତୁଳିଆ, ମଞ୍ଜୁରୀ ରୋଡ ଓ ଡଅଁର ପ୍ରଭୃତି ପାଞ୍ଚ ଛଅଟି ପଞ୍ଚାୟତର ଯାତ୍ରୀମାନଙ୍କ ସମାଗମ ହୋଇଥାଏ। ଏହି ଉପଲକ୍ଷେ ଭଜନ ସନ୍ଧ୍ୟା, ପ୍ରବଚନ ଓ ମେଲୋଡି ପ୍ରଭୃତି କାର୍ଯ୍ୟକ୍ରମ ମଧ୍ୟ ହୋଇଥାଏ। ବର୍ତ୍ତମାନ ଏହି ପୂଜା କମିଟିର ରାଜକିଶୋର ଜେନା, ନାରାୟଣ ପାତ୍ର, ଅରୁଣ ମାଝୀ, ପ୍ରେମାନନ୍ଦ ନାୟକ, ଶଶିକାନ୍ତ ପଣ୍ଡା, ପ୍ରଶାନ୍ତ ନାୟକ, ଗଜେନ୍ଦ୍ର ମହାପାତ୍ର, ଦୁଶାସନ ଖଣ୍ଡେଇ, ଦାଶରଥୀ ଜେନା, ଦୁର୍ଯ୍ୟୋଧନ ସାହୁ, ଦୁଶାସନ ବେହେରା, ବିରଞ୍ଚି ନାରାୟଣ ପଣ୍ଡା, ପ୍ରଦୀପ ବେହେରା ଓ ମଧୁଭାଇ ପ୍ରମୁଖ ବ୍ୟବସାୟୀ ଗୋଷ୍ଠୀମାନଙ୍କ ସହଯୋଗ କ୍ରମେ ଏହା ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ ଏହି ମା ଗଜଲକ୍ଷ୍ମୀ ପୂଜାରେ ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ, ନିର୍ବାଚନ ମଣ୍ଡଳୀର ବିଜେପି ନେତା ଡକ୍ଟର ସୁଧାଂଶୁ ଶେଖର ନାୟକ, ପିସିସିର ପୂର୍ବତନ ସଭାପତି ତଥା ବିଶିଷ୍ଟ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଏଠାରେ ପହଞ୍ଚି ମାଙ୍କ ଦର୍ଶନ କରିବା ସହିତ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଏହି ଗଜଲକ୍ଷ୍ମୀ ପୂଜା ଦଳଗତ ନିର୍ବିଶେଷରେ ଏକ ଭାଇଚାରା ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କର ବାର୍ତ୍ତା ଦେଉଛି ବୋଲି ଆସିଥିବା ରାଜନେତାମାନେ ମତ ପ୍ରକାଶ କରିଛନ୍ତି।
ମୋ ନାଁ ଲିପ୍ସାପ୍ରିୟା ବେହେରା। ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପଳାସଗଡ଼ରୁ ଆସିଅଛି। ଆଜି ଏଇ ଛଞ୍ଚିଣା ବାଲିବଜାରର 38ତମ ଲକ୍ଷ୍ମୀ ପୂଜାରେ ଆମେ ଆମର ଯାହା ଅନୁଭୂତି ଅଛି, ଆମେ ପ୍ରଥମରୁ ଯେତେବେଳେ ଆସୁଥିଲୁ, ଆମ ଜେଜେଙ୍କର ତାଙ୍କ ଅମଳରୁ କାଖ ହେଇକି ଆସୁଥିବା ଯାଇ ଚାଲି ଚାଲି ଏବେ ଆସୁଛୁ। ଆଉ ଏଇ ଯେଉଁ ବଜାରରେ ଆଜି ଏତେ ଯେଉଁ ଭିଡ଼ ହେଇଛି, ତାର କାରଣ ହେଉଛି ଆଜି ଏମିତି ଗୋଟେ ମାଆଙ୍କର ଏମିତି ଗୋଟେ ଆଶୀର୍ବାଦ ଅଛି। ବିଭିନ୍ନ ପ୍ରକାରର ଗ୍ରାମରୁ ଯେଉଁ ବି ଲୋକ ଅଛନ୍ତି, ଯେଉଁ ନିମ୍ନ ଜାତି ହଉ, ବଡ଼ ଜାତି ହଉ, ସମସ୍ତେ ଆଜି ସବୁ ଭେଦଭାବ ଭୁଲିକି ଆଜି ଏଠି ମେଳ ହେଇଛନ୍ତି। ସମସ୍ତେ ମାଆଙ୍କର ଆଶୀର୍ବାଦ ନେଉଛନ୍ତି। ସମସ୍ତେ କାଲି ମଧ୍ୟ ପ୍ରସାଦ ବଣ୍ଟନ ହେଲା। ଏଇସବୁ ମେଳରେ ବଜାରରେ ଦୋଳି ଠାରୁ ଆରମ୍ଭ କରି ସବୁ ପ୍ରକାର ଖାଇବା ଜିନିଷର ଆୟୋଜନ ହେଇଛି। ଏତେ ଭିଡ଼ ଯେ ଚାଲି ହେଉନାହିଁ। ଚାରି ପାଞ୍ଚଟା ପଞ୍ଚାୟତରୁ ଏଠି ଲୋକ ଆସିକି ଭିଡ଼ ଜମେଇଛନ୍ତି। ଏହା ଦେଖି ବହୁତ ଖୁସି ଲାଗୁଛି। ଆମ ବଜାର ଏବେ ବହୁତ ଉନ୍ନତିକର କରି ଏଭଳି ମେଳା ଗୋଟେ ଆୟୋଜନ କରିପାରିଛି, ସେଥିପାଇଁ ବହୁତ ଖୁସି ଅଛୁ ଆମେ। ଆଉ ବଜାର ଜାଗା ଦେଖିକି ଏଇଟା ଯେମିତି ଆଗକୁ କେମିତି କଣ୍ଟିନ୍ୟୁ ହେଇ ରହିବ, ସେଥିପାଇଁ ଆମେ ବହୁତ ଚେଷ୍ଟା କରିବୁ। ଆଉ ଯେଉଁମାନେ ଭଲ୍ୟୁଣ୍ଟର୍ସ ମାନେ ଅଛନ୍ତି, ବଡ଼ ବଡ଼ ପିଇସା, ପିଇସି, ବାପା, ଦାଦା ହିସାବରେ ସେମାନେ ଭଲ୍ୟୁଣ୍ଟର ହେଇକି ବହୁତ ଭଲସେ ଏଠି ଶୃଙ୍ଖଳାକୁ ବଜାଇ ରଖିଛନ୍ତି, ଯାହାଦ୍ୱାରା କିଛି ଝଗଡ଼ା ଝାଣ୍ଟି ନ ହେଇକି ଏଠି ବହୁତ ଭଲରେ ମାଆଙ୍କର ପୂଜାର ଆୟୋଜନ ସହିତ ଦର୍ଶକମାନେ ବୁଲି ନିଜର ମନ ଶାନ୍ତି କରିପାରୁଛନ୍ତି ଆଉ ମାଆଙ୍କୁ ନିଜ ନିଜର ଇଚ୍ଛା ମାଗି ତାଙ୍କୁ ମାନେ ପୂରଣ କରିପାରୁଛନ୍ତି।
ତମେ କ'ଣ ମାଗିଲ ଝିଅ?
ମୁଁ ମାଗିଲି କି ନିଜ ପାଇଁ କେମିତି ଆଗାମୀ ମାନେ ପରୀକ୍ଷାରେ ଭଲ କରିବି, ଦଶମ ପରୀକ୍ଷା ଦେଇକି। ଆଉ ମୁଁ ଏଇଟା ବି କହିବି, ଆମ ଯେଉଁ ବଜାରରେ ଯେତିକି ଲୋକ ଆସିଛନ୍ତି, ସେମାନେ କିଛି ଏଇ ଯେଉଁ ଗୋଟେ ଶୁଭ ମାନେ ଗୋଟେ ଅବସରରେ ଯେମିତି କିଛି କାହାର ଅସୁବିଧା ନ ହେଇକି ଏଇଟା ବହୁତ ସୁରୁଖୁରୁରେ ରହୁ। 7-8 ଦିନ ପର୍ଯ୍ୟନ୍ତ ଏ ମେଳା ରହିକି ବହୁତ ଆରାମରେ ସମସ୍ତେ ହେଇପାରନ୍ତୁ।
ମୋ ନାଁ ଶଶିକାନ୍ତ ପଣ୍ଡା। ସ୍ୱର୍ଗତ ଦୟାନିଧି ପଣ୍ଡାଙ୍କର ମୁଁ ଏକମାତ୍ର ପୁତ୍ର। ମୋ ବାପା ପ୍ରଥମେ ଏ ଅନୁଷ୍ଠାନ କେତେକ ଜଣଙ୍କ ସହଯୋଗରେ କରିଥିଲେ। ସେ କଳସ ପୂଜା ପ୍ରଥମ ଆପଣଙ୍କର କଳସ ଘଟ ସ୍ଥାପନ କରିଥିଲେ। ଦୀର୍ଘ 38 ବର୍ଷ ହେଲା ଅନୁଷ୍ଠାନ ହେଇଛି। ସ୍ୱର୍ଗତ ଭୈରବ କକା, ଭୈରବ ନାୟକ, ଯିଏକି ଗତ ବର୍ଷ ଏହି ଅନୁଷ୍ଠାନ ଠିକ୍ ଏଇ ଆଉ ମାସ 10-12 ଦିନ ରହିଲା ତାଙ୍କର ବର୍ଷିକିଆ, ଅନୁଷ୍ଠାନ ଭିତରେ ସେ ଚାଲିଗଲେ ହାର୍ଟ ଆଟାକରେ। ସେଥିପାଇଁ ଆମେ ବହୁତ ମର୍ମାହତ। ଏ ଅନୁଷ୍ଠାନ ଦୀର୍ଘଜୀବୀ କରିବା ପାଇଁ ଏ ଅଞ୍ଚଳର ବହୁ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗ ରହୁଛି। ସବୁ ଆଞ୍ଚଳିକ ନେତାମାନଙ୍କର, ଆଞ୍ଚଳିକ ଭଦ୍ରକ ଜିଲ୍ଲାର MP, MLA, ସବୁ ଦଳର ଆଗଧାଡ଼ିର ନେତାମାନେ ଏଠିକି ଆସୁଛନ୍ତି, ପାଲା ବୁଲୁଛନ୍ତି। ପ୍ରଶାସନ, ଭଣ୍ଡାରୀପୁର ପ୍ରଶାସନ ଆମକୁ ପ୍ରବଳ ଭାବରେ ସହଯୋଗ କରୁଛି। ଆମର ଫାୟାର ବାଲା ବି ଆସୁଛନ୍ତି। ସବୁମାନେ ପ୍ରଶାସନ ଆମକୁ ସହଯୋଗ କରୁଛି। ଏ ଅଞ୍ଚଳର ଗୋବିନ୍ଦପୁର, ତରାଗ, ଆପଣଙ୍କର ନୀଳକ, ନାମୀ, ଶଙ୍ଖୁଳା, ଆପଣଙ୍କର ଶାଳନିଆ, ଏ ଅଞ୍ଚଳର ବହୁ ଦର୍ଶକ, ବହୁ ପଞ୍ଚାୟତ ଦର୍ଶକ ଏଠିକି ଆସିକି ପ୍ରତିଦିନ ରୁଣ୍ଡ ହୁଅନ୍ତି। ଆଜି ଛୋଟରୁ ଆଜି ପାଖାପାଖି 5 ଲକ୍ଷ ଟଙ୍କାର ଆମର ବଜେଟ୍ ହେଲାଣି। ଆମର ଆଶା ବହୁତ ବଡ଼ କରିବା ପାଇଁ। ଆମେ ବ୍ଲକର ବର୍ତ୍ତମାନ ପାଇଁ ଭଣ୍ଡାରୀପୁର ବ୍ଲକରେ 1 ନମ୍ବର ଅଛୁ। ଆମେ ଭଦ୍ରକ ଜିଲ୍ଲାରେ ଏମିତି 1, 2 ଭିତରେ ରହିବା ପାଇଁ ଗୋଟେ ଆଶା କରିଛୁ।
ଆଜି କୋଉ କୋଉ ନେତାମାନେ ଆସିଛନ୍ତି ଆଉ କିଏ ଆସିବାର?
ଆଜି ଆପଣଙ୍କର ବିଜେପିର ନିର୍ବାଚନ ଭଳି ନେତା ସୁଧାଂଶୁ ସାର୍ ଆସିଥିଲେ। ଆପଣଙ୍କର ଆମର ଷ୍ଟାଣ୍ଡିଂ MLA ଆମର ସଞ୍ଜୀବ ଭାଇ ଆସିଥିଲେ। ଆଉ ଏବେ ବି ଆମର ଫୋନ୍ କରିଛନ୍ତି, ନିରଞ୍ଜନ ବାବୁ ଆସୁଛନ୍ତି, ନିରଞ୍ଜନ ପଟ୍ଟନାୟକ ଆସୁଛନ୍ତି। ଆମର ସମସ୍ତଙ୍କର ଆସୁଛନ୍ତି। ସବୁ ସହଯୋଗ, ନେତାଙ୍କର ସହଯୋଗ, ସମସ୍ତଙ୍କର ଭଲ ପାଇବା ଅନୁଷ୍ଠାନ ପ୍ରତି ଅଛି। ଆଉ ସମସ୍ତେ ବି ପ୍ରାୟ ଆମେ ଭାଇଚାରା ନେଇ ବଞ୍ଚୁଛୁ। ଆମର ଏଠି ହିନ୍ଦୁ, ମୁସଲମାନ, ଜୈନ, ଖ୍ରୀଷ୍ଟିଆନ କିଛି ନାହାନ୍ତି। ସବୁ ଭାଇମାନେ ଆମକୁ ସହଯୋଗ କରୁଛନ୍ତି। ଅଞ୍ଚଳବାସୀ ଧନ୍ୟବାଦ ଦେବି ସେମାନଙ୍କ, ଆମ ଅପେକ୍ଷା ସେମାନଙ୍କ ସହଯୋଗ ଅଧିକା। ସେମାନଙ୍କ ଏଥିପାଇଁ ସବୁଦିନ ଆମ ପାଖରେ ସହଯୋଗ ଥାଉ, ଏତିକି ଆମ ତାଙ୍କ ପାଖରେ ନିବେଦନ।
ଆପଣ ଆଜି
ଆପଣ ତ ଅନୁଭବ କରୁଥିବେ, ଆମର ଏ ଗାଁ ଗହଳିରେ ଏତେ ବଡ଼ ଅନୁଷ୍ଠାନ ହେବା କେବେ ସମ୍ଭବ କି? କିନ୍ତୁ ଆଜି ସମ୍ଭବ କରିପାରୁଛି ଏଇମାନଙ୍କ, ଏଇ ସାଧାରଣ ଲୋକମାନଙ୍କର ଉଦ୍ୟମରେ, ଗୁରୁଜନମାନଙ୍କ ଉଦ୍ୟମ।
ମୋ ନାଁ ପୁଷ୍ପାରାଣୀ ରାଉତ, ଗ୍ରାମ ଛଞ୍ଚିଣା, ଗ୍ରାଜୁଏସନ୍ କମ୍ପ୍ଲିଟ୍। ଆମେ ଏଠି ବୁଲିବା ପାଇଁ, ମେଳା ବୁଲିବା ପାଇଁ ଆସିଛୁ। ଅମଳରେ ଆମେ କାଖ ହେଇକି ଆସିଥିଲୁ, ଏବେ ଆମେ ଚାଲି ଚାଲି ଆସୁଛୁ ମେଳା ବୁଲିବା ପାଇଁ। ଏଠି ଧାର୍ମିକ ଗୋଟେ ଲକ୍ଷ୍ମୀ ପୂଜା ଅନୁଷ୍ଠାନ ହେଉଛି। ସେ ଅନୁଷ୍ଠାନରେ ଆମେ ସମସ୍ତେ ଏଠି ମେଳା ବି ହେଉଛି ଆଉ ଲୋକ ଜାକଜକମ ହେଉଛନ୍ତି। ଆଉ ଆମକୁ ବି ଭଲ ଲାଗୁଛି, ଏଠି ଲୋକ ଯାକ ହେଲା ବେଳକୁ ବି ଭଲ ଲାଗୁଛି ମେଳା ବୁଲିବା ପାଇଁ। ଦୋକାନ ବଜାର ବସିଛି, ମାନେ ଦୋଳି, ଖାଇବା ଦୋକାନ ବି ବସିଛି। ଛଙ୍କୁଳା, ପଙ୍ଗିରା, ପରମାନନ୍ଦପୁର, ନା ନିମଡ଼ିଆ, ନାମି, ଆମ ନାମି ଗ୍ରାମ ପଞ୍ଚାୟତ, ତିନି ଚାରିଟା ପଞ୍ଚାୟତରୁ ଲୋକ ସବୁ ଏଠିକି ଆସୁଛନ୍ତି ବୁଲିବା ପାଇଁ ଆସୁଛନ୍ତି। ଆଉ
କଣ ମାଗିଲ?
ମାଗିଲୁ କେମିତି ଆମ ବଜାରଟି ଆଉ ଟିକେ ଉନ୍ନତି ହେବା ପାଇଁ ଚେଷ୍ଟା, ମା ଯେମିତି ଆଶୀର୍ବାଦ କରନ୍ତୁ, ଆମ ବଜାର ଛଞ୍ଚିଣା ଗ୍ରାମ ବାଲି ବଜାର ଆଉ ଟିକେ ଉନ୍ନତି କରୁ।
କଣ କୁହନ୍ତୁ?
ମୁଁ ଆଜ୍ଞା ନାରାୟଣ ପାତ୍ର, ସାର୍ବଜନୀନ ମା ଗଜଲକ୍ଷ୍ମୀ ପୂଜା କମିଟି, ଛଞ୍ଚିଣା ବଜାର, ଯେଉଁଟାକି ଏହି ଅନୁଷ୍ଠାନ 1986 ମସିହାରେ ଅନୁଷ୍ଠିତ ହୋଇଥିଲା। ସେତେବେଳେ କିଛି ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ଅନୁଷ୍ଠାନ ଗଢ଼ି ଉଠିଥିଲା ଏବଂ ସେତେବେଳେ ଯେଉଁଟାକି ଆମର ସ୍ୱର୍ଗତ ପଦ୍ମନାଭ ସେନାପତି, ସ୍ୱର୍ଗତ ଦୟାନିଧି ପଣ୍ଡା, ତା ସହିତ ଧ୍ରୁବଚରଣ ବେହେରା, ନିର୍ମଳ ବେହେରା, ତା ସହିତ ଶଙ୍କର୍ଷଣ ମାଝୀ ଏବଂ କିଛି ଲୋକ ଯେଉଁଟାକି ପଦ୍ମନାଭ ସେନାପତି, ସୂର୍ଯ୍ୟମଣି ବେହେରା, ଏମାନେ ଏ ଅନୁଷ୍ଠାନକୁ 1986 ମସିହାରେ ତିଆରି କରିଥିଲେ। ଯେଉଁଟାକି ସେଇଟା ଯାହା ହଉ 2000 ମସିହାରେ ଏଇଟା ସାର୍ବଜନୀନ କରାଗଲା, ଯେଉଁଟାକି ସମସ୍ତଙ୍କ ଉଦ୍ଦେଶ୍ୟରେ ଏଇଟା ମା ସାର୍ବଜନୀନ ମା ଗଜଲକ୍ଷ୍ମୀ ପୂଜା କମିଟି ଛଞ୍ଚିଣା ବଜାର କରାଗଲା। ଯାହା ହଉ ସେ 2000 ମସିହା ଠାରୁ ଏ କମିଟି ଏ ସ୍ଥାନରେ ବହୁତ ଉନ୍ନତ ଧରଣର ସାଜସଜା କରି ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ସେ ଚଲେଇକି ଯେଉଁଟାକି ଏ କମିଟି ଚାଲିଛି, ତା ସହିତ ଗଜଲକ୍ଷ୍ମୀ ପୂଜା ହେଉଛି। ଏଥିରେ ସମସ୍ତ ଗାଁର ସମସ୍ତ ବ୍ୟକ୍ତି ସହଯୋଗ କରୁଛନ୍ତି। ତା ସହିତ ଯେତେ ବେପାରୀ ଏ ଜାଗାରେ ଅଛନ୍ତି ସମସ୍ତେ ବି ଏ ପୂଜା କମିଟି ପାଇଁ ସହଯୋଗ କରୁଛନ୍ତି। ଠାକୁରଙ୍କ ଉଦ୍ଦେଶ୍ୟରେ ସମସ୍ତ ଲକ୍ଷ୍ୟ ଦେଉଛନ୍ତି, ଯେଉଁଟାକି ଏଠି ବହୁତ ଉନ୍ନତ ଧରଣର ପୂଜା ହେଉଛି। ପାଖ ଆଖ ବନ୍ଦ ଭଳି ଏଠି ପୂଜା ହେଉଛି। ବହୁ ଲୋକ 5 ଦିନ ଆମର ଜୋରଦାର ଭାବରେ ଏଠି ପୂଜା ଚାଲେ। ପ୍ରବଳ ଭାବରେ ଲୋକ 10ଟା 20ଟା ଗାଁରୁ ଆସିକି ଲୋକ ଏଠି ପହଞ୍ଚନ୍ତି। ପାଖାପାଖି ଗୋଟେ ଗୋଟେ ଦିନରେ 2000, 2500, 3000 ଏମିତି ଲୋକ ହୁଅନ୍ତି। ଏବଂ ଆମର ଗତକାଲି ପ୍ରସାଦ ସେବନର ବ୍ୟବସ୍ଥା ଥିଲା, ତ 4000, 5000 ଲୋକ ଏ ସ୍ଥାନରେ ଆସିକି ପ୍ରସାଦ ପାଇଛନ୍ତି। ତା ସହିତ ଆମେ ଯେତେ ରାଜନୈତିକ ଦଳର ନେତା ଅଛନ୍ତି ଆମେ ସମସ୍ତଙ୍କୁ ଏଠି ନିମନ୍ତ୍ରଣ କରୁ। ସ୍ୱଚ୍ଛତା ସହକାରେ ସମସ୍ତେ ଆସନ୍ତି ଏବଂ କମିଟିକୁ ଅନୁଦାନ କରନ୍ତି। ତା ସହିତ ଆମେ ସମସ୍ତେ ଖୁସି ହେଉ ଏବଂ ଏ କମିଟି ଏହି ଅନୁସାରେ ପରିଚାଳିତ।
ଏଥର ଆପଣଙ୍କ ମାନେ ସ୍ପେଶାଲ ପ୍ରୋଗ୍ରାମ କ'ଣ ଅଛି?
ସ୍ପେଶାଲ ପ୍ରୋଗ୍ରାମ କଲଚରାଲ କିଛି ନାହିଁ, ଯେଉଁଟାକି କଲଚରାଲ ପ୍ରୋଗ୍ରାମ ଆମର ସେମିତି କିଛି ଯୋଜନା ନଥିଲା। ତାପରେ ଏଠି ବହୁତ କମ୍ ଦୋକାନୀ ଅଛନ୍ତି, ଯେଉଁଟାକି ଆମେ ଯେତିକି ଦୋକାନୀମାନଙ୍କ କଲେକ୍ସନ, ତା ସହିତ ପାଖ ଆଖ ବଦାନ୍ୟ ବ୍ୟକ୍ତିମାନେ କିଛି ଏଠି ଅନୁଦାନ ଦିଅନ୍ତି ଏ କମିଟିକି। ଯାହା ହଉ, ଏ କମିଟି ସୁରୁଖୁରୁରେ ହୁଏ ଏବଂ ସ୍ପେଶାଲ ପ୍ରୋଗ୍ରାମ କିଛି ନାହିଁ ଏ ବର୍ଷ ପାଇଁ। ମଝିରେ ଆମେ 3 ବର୍ଷ କୋଭିଡ ପାଇଁ ଟିକେ ନିମ୍ନମାନର କରିଥିଲୁ ଏବଂ 2021 ମସିହା ପାଖରୁ ପୁଣି ଉନ୍ନତ ଧରଣର ଏ କମିଟି ବା ଅନୁଷ୍ଠାନ ଚାଲିଛି, ଯେଉଁଟା ବହୁ ଲୋକ ସମାଗମ।
ଆପଣ ନିଜେ କ'ଣ ଅନୁଭବ, ଆଜି କ'ଣ ଅନୁଭବ କରୁଛନ୍ତି?
ମୁଁ ଅନୁଭବ କରୁଛି, ଏ ସ୍ଥାନରେ ତ ବହୁତ ଲୋକ ହେଉଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ଅଛି। ଏପର୍ଯ୍ୟନ୍ତ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନି ବା 1986 ମସିହା ଠାରୁ ଏ ସ୍ଥାନରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନି। ସମସ୍ତ ସହଯୋଗରେ ଏ ଲକ୍ଷ୍ମୀ ପୂଜା ଚାଲିଛି ଏବଂ ମାନେ ଭଲ ସୁରୁଖୁରୁରେ ଭସାଣି ମଧ୍ୟ ହେଉଛି।
ଧନ୍ୟବାଦ।
ମୁଁ ପଦ୍ମଲୋଚନ ଦାସ, ଘର ତେନ୍ତୁଳିଆ ପାଖରେ। ମୁଁ ଶିକ୍ଷା ବିଭାଗରୁ କ୍ଲାସ୍ 2 ଅଫିସର ଭାବେ ଅବସର ଗ୍ରହଣ କରିଛି। ମୋର ଯାହା ମନେ ଅଛି, ଆଜକୁ 38 ବର୍ଷ ପୂର୍ବେ ଏଇ ବଜାରଟି ଏକ ଛୋଟିଆ ବଜାର, ପାନ ଦୋକାନ ଖଣ୍ଡିଏ, ମିଠା ଦୋକାନ ଖଣ୍ଡିଏ ଥିଲା। ଯେ ସ୍ୱର୍ଗତ ଦୟାନିଧି ପଣ୍ଡା, ଯାଙ୍କ ଘର ପଙ୍ଗିରା, ତାଙ୍କ ଉଦ୍ୟମରେ ଏହି ପର୍ବ ଆରମ୍ଭ ହେଇଛି। ମା ଲକ୍ଷ୍ମୀଙ୍କର ପୂଜା ଏ ଅଞ୍ଚଳର ସମସ୍ତେ ଆଜି ଏ ବହୁତ ବଢ଼ିଯାଇଛି। ଗୋଟିଏ କଥା ହେଉଛି, ଆମେ ଯାହା କହୁଛନ୍ତି ଓଡ଼ିଆ ଅସ୍ମିତା, ଏ ଅସ୍ମିତାର ପରିଚାୟକ ହେଉଛି ଏ ପୂଜା। ଯେଉଁ ଅସ୍ମିତା ସାରା ଓଡ଼ିଶାରେ ଓଡ଼ିଶାର ଗର୍ବ ଯାହାକୁ ଆମେ କହୁଛନ୍ତି, 12 ମାସର 13 ପର୍ବରେ ଇଏ ଏକ ପୂଜା। ମହିଷାମର୍ଦ୍ଦିନୀଙ୍କ ପୂଜା ନିକଟରେ ଯାଇଛି, ତାପରେ ଆସିଛି ଆମର ଏ ପୂଜା, ମା ଲକ୍ଷ୍ମୀଙ୍କ ପୂଜା। ବହୁ ଲୋକ, ବିଶେଷ କରି ଝିଅ ବୋହୂମାନେ, ଯେଉଁମାନେ ସୁଯୋଗ ପାଆନ୍ତି ନାହିଁ ବାହାରକୁ ବାହାରିବା ପାଇଁ, ଘର କୋଣରେ ଥାଆନ୍ତି, ସେଇମାନେ ଅନେଇଥାନ୍ତି ଏ ବର୍ଷର ଏଇ ଗୋଟିଏ ଦିନକୁ। ଏ ପାଖ ଆଖ ଗାଁରୁ ସମସ୍ତେ ଏକାଠି ହୁଅନ୍ତି, ଆନନ୍ଦ ନିଅନ୍ତି, ମଜା ନିଅନ୍ତି। ଏ ଆମ ପାଇଁ ଏକ ଗୌରବର ବିଷୟ।
ହଁ, ଏ ଲକ୍ଷ୍ମୀ ପୂଜା ଅନୁଷ୍ଠାନର ଜଣେ ମେମ୍ବର ମଧୁସୂଦନ ମାଳିକି ମୁଁ କହିବି, ଏ ଅନୁଷ୍ଠାନ ଆମର ବହୁତ ଛୋଟ ଥିଲା। ଆମେ କିଣା ଠାକୁର ଆଣିକି ପୂଜା କରିଥିଲୁ। ମୋର ଛୋଟ ଭାଇମାନଙ୍କୁ ନେଇକି ଆମେ ଟଲିରେ ନେଇକି ଭସାଣି କରିଥିଲୁ। ଏବେ ଏତେ ଧର ବିରାଟ ଆକାର ବିଶାଳ ବଢ଼ିଯାଇଛି, ମୁଁ କେବେ କଳ୍ପନା କରିଥିଲି ନାହିଁ। ତେବେ ମୋର ଆଶା ଥିଲା, ଆମର ଢେଙ୍କାନାଳ କୁହନ୍ତି ପ୍ରସିଦ୍ଧ ଲକ୍ଷ୍ମୀ ପୂଜା, କିନ୍ତୁ ଆମେ ଫାଷ୍ଟ ନହେଲେ ମଧ୍ୟ ଆମେ ଢେଙ୍କାନାଳର ସେକେଣ୍ଡ ପୋଜିସନରେ ରହିବା ପାଇଁ ଆମର ବହୁତ ବି ଆଶା ଥିଲା, ଏବେ ବି ଆଶା ଅଛି। ଆଉ ଗୋଟେ ବଡ଼ ଦୁଃଖର କଥା, ଆମର ଭୈରବ ଭାଇ, ଏଇରକମ ଆମର କେତେଜଣ ଗୁରୁଜନ ଲୋକ ଆଜି ଚାଲିଗଲେ। ଏମାନେ ବହୁତ ସହଯୋଗ କରନ୍ତି, ତାଙ୍କ ପାଇଁ ଆମର ବି ମନ ମିଜାଜ ଠିକ୍ ରହୁନି। ଆଉ ଇଏ ଅଞ୍ଚଳର ଏତେ ଭଦ୍ର ଲୋକ ବି ଆମେ କଳ୍ପନା କରିଥିଲୁ, ଆମକୁ ବହୁତ ସହଯୋଗ କରୁଛନ୍ତି। ଏମାନେ ଆମକୁ କୌଣସି ବିଶୃଙ୍ଖଳା ବି କରିବାକୁ ଦେଉନାହାନ୍ତି। ଆମର ଏତେ ବଡ଼ ଲୋକ ସମାବେଶ ଭିତରେ କୌଣସି ଝୁଟ ଝାମେଲା ନାହିଁ, ଏଇ ବହୁତ ଗୌରବର କଥା। ଆମେ ଆଜି ଧନ୍ୟବାଦ କହି ମୁଁ ନମସ୍କାର।
ଭଦ୍ରକରୁ ବୀରଚିତ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।